ନମସ୍କାର ସାଙ୍ଗମାନେ, ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଆମ ଭାଉଜଙ୍କ ଘରେ ଶ୍ରାଦ୍ଧ, ସେଥିପାଇଁ ଆମେ ସେଠି ସମସ୍ତେ ପହଞ୍ଚି ଯାଇଥିଲୁ। ସବୁ ଯାହା ଏକାଠି ଯାଇଥିଲୁ। ଏଠି ଆମର ଆସିଛନ୍ତି ପିଇସି ନାନୀ, ସେ ବି ବସିଛନ୍ତି। ଆମର ଆଗରୁ ତ କିଛି ପରିବା କଟା ହେଇଯାଇଛି। ମୁଁ ଏବେ କାଟୁଛି, ଓଉ କାଟୁଛି। ସେପଟେ ଭାଉଜ ଆମର ନଡ଼ିଆ କୋରଉଛନ୍ତି। ଆଉ ଗୋଟେ ଯାହା ଆମର ସେପଟେ ବସେଇ ନେଇଥିଲା ଭାତ ମାନେ ଛାଣିକିରି। ଏପଟେ ଆମର ଡାଲମା ଆଉ କ୍ଷୀରି ବସିଛି। ମୁଁ ଚୁଲି ପାଖକୁ ଆସିଲା ବେଳକୁ ସେ ପାଣି ଫୁଟିଲାଣି। ସେଠି ଆଗ ଆଳୁ ପକାଇ ନେଇଥିଲି। ଆଳୁ ଏବେ 2-4 ଫୁଟ ଆସିବା ପରେ ଏବେ ଉପରେ ଯେଉଁ ଫେଣ ହେଇଥିଲା ତାକୁ ଟିକେ କାଢ଼ି ଦେଇକିରି ମୁଁ ପକାଇଥିଲି ଡାଲି। ଡାଲି ଏବେ ପକାଇ ସାରିଲା ପରେ 2-4 ଫୁଟ ଆସିଲା ପରେ ମୁଁ ଏବେ ଫେଣ କାଢ଼ି ଦେଇକିରି ମୁଁ ଏବେ ପକାଇ ଦେଇଥିଲି ମଝିରେ ଅଦା, କଞ୍ଚା ଲଙ୍କା ଛେଚା, ଆମର ନଡ଼ିଆ। ଝିଅ ଆମର କହିଲା, ମୁଁ କାହିଁ ବସିବି, ମୋତେ ଦିଅ, ମୁଁ ଓଉ ଛେଚିଦେବି, ଶୀଘ୍ର ସରିଯିବ। ଏବେ ସମସ୍ତେ ମିଶିକିରି ସବୁ କାମ ସାରିଦେଲୁ। ସମସ୍ତେ ଏବେ ଖାଇ ପିଇକି ପଳେଇଲେ। ଏବେ ଆମେ ଚାରି ଯା ଆଉ ଆମ ଝିଅ ସମସ୍ତେ ଏବେ ଏକାଠି ବସିକିରି ସବୁ ଖାଇବା ପିଇବା କରିଦେଲୁ। ରହୁଛି।